ଆମେ ସବୁ ଏଇଠି ଠିଆ ହେଇ ଏମାନଙ୍କ ରୋମାନ୍ସ ଦେଖିବୁ? ଏମାନଙ୍କ ଡ୍ରାମା କେବେ ବି ସରିବନି। ତ ସାର୍, ଇଏ କ'ଣ ଆପଣଙ୍କର ବିଚାର? କ'ଣ ଏ ଆପଣଙ୍କର ନ୍ୟାୟ? ଏ ଲୋକ ମୋ ସହିତ ଖରାପ କାମ କରିବାକୁ ସାହସ କରି ଏଠି ଏମିତି ଖୁଲମ ଖୁଲା ଠିଆ ହେଇ ନାଟକ କରୁଛି, ଆଉ ଆପଣ ଏଠି ଚୁପଚାପ ଠିଆ ହେଇ ଏମାନଙ୍କ ପ୍ରେମ କାହାଣୀ ଦେଖୁଛନ୍ତି।
ଗୋଟେ ତିତଲି, ତମେ ଏବେ ହଷ୍ଟେଲକୁ ଯାଅ। ମୁଁ ତମକୁ ସିଧା ସିଧା କହିଦେବାକୁ ଚାହୁଁଛି, ତମର ଏ କେସ୍ରେ କିଛି ବି ଲେନଦେନ ନାହିଁ। ସୋ ତମର ଏଠି କିଛି ବି କାମ ନାହିଁ। ବାସ୍, ଏବେ ତମେ ଯାଅ ଏଠୁ।
ଇଏ ମୋ ସ୍ୱାମୀ sir. So I'm sorry to say, ମୋର ଏ କେସ୍ରେ ଯାଏ ଆସ ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ଯେହେତୁ ମୋ ସ୍ୱାମୀ ଏସବୁରେ ଇନଭଲ୍ଭ ଅଛନ୍ତି, ସେଥିପାଇଁ ମୁଁ ଏଇଠି ହିଁ ରହିବି। ମୁଁ ହେଉଛି ଅର୍ଜୁନ ମହାନ୍ତିଙ୍କ ସ୍ତ୍ରୀ, ତ ମୋର ମୋ ସ୍ୱାମୀ ବିଷୟରେ ଜାଣିବାର ଅଧିକାର ସମ୍ପୂର୍ଣ୍ଣ ରୂପେ ଅଛି। ମୁଁ ବାସ୍ ଏତିକି ଜାଣିବାକୁ ଚାହୁଁଛି ଯେ ମୋ ସ୍ୱାମୀ ଏମିତି କି ଭୁଲ କରିଛନ୍ତି ଯେ ତାଙ୍କ ସହିତ ଏମିତି ବ୍ୟବହାର କରାଯାଉଛି। ମୁଁ ଉତ୍ତର ଜାଣିବାକୁ ଚାହୁଁଛି।
ଦେଖ ତିତଲି, ତମେ ଏଠୁ ଯାଅ ପ୍ଲିଜ୍। ମୁଁ ମୋ ଜୀବନରେ ଏମିତି ବହୁତ ପ୍ରୋବ୍ଲେମ୍ ସଲ୍ଭ କରିଛି। ଏଇଟା ମୋ ଉପରେ ଛାଡ଼, ତମେ ଯାଅ।
ନାଇଁ ଅର୍ଜୁନ ବାବୁ, ମୁଁ ଏଠୁ କୁଆଡ଼େ ବି ଯିବିନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।